ଜୟ ଜଗନ୍ନାଥ। ଆଜି ଆମେ ଦର୍ଶକ ବନ୍ଧୁ, ପଶ୍ଚିମ ଦିଗରେ ମୁଖ୍ୟ ସଡ଼କ ରହିଅଛି, ତିନି ଗୋଟି ବେଡ଼ରୁମ୍, ଗାଡ଼ି ପାର୍କିଂ, ନୈଋତ୍ୟ କୋଣ ସିଡ଼ିଘର, ପୁଟିକ ଘରଟି ଏଇଭଳି ରହିଅଛି। ଏ ପାର୍ଶ୍ୱରେ ଉଠିଲେ ମୁଖ୍ୟ ଦ୍ୱାର ମଧ୍ୟ ଗଲେ, ଗାଡ଼ି ପାର୍କିଂ କଲେ, ଏଠି ଗୋଟେ ଗ୍ରିଲ୍ଟା ଲାଗିଲା, ସୂଚନା ଦିଆହେଇଛି। ଏ ପାର୍ଶ୍ୱରେ ଆମେ ଯାଇପାରିବା। ଏ ବେଡ଼ରୁମ୍ ଏକ, ଲାଟ୍ରିନ୍ ବାଥରୁମ୍ ଦୁଇଟି, ଦୁଇଟି ଚାରିଟି ଅଛି। ଇଏ ବେଡ଼ରୁମ୍ ସହିତ ଲାଟ୍ରିନ୍ ବାଥରୁମ୍ ଏବଂ ଏ ବେଡ଼ରୁମ୍ ସହିତ ଲାଟ୍ରିନ୍ ବାଥରୁମ୍, ଦୁଇଟି ଲାଟ୍ରିନ୍ ବାଥରୁମ୍ କମନ୍ ରହିଅଛି। ଠାକୁରଙ୍କର ଅଗ୍ନି, ଆମର ଐଶାନ୍ୟ କୋଣରେ ଠାକୁରଙ୍କର, ଅଗ୍ନି କୋଣରେ ପାକଶାଳା। ବାହାରକୁ ଯିବା ପାଇଁ ଯେଉଁ 5-7 ଫୁଟ ଛଡ଼ା ରହିଛି, ଛୋଟିଆ ଦ୍ୱାର ମଧ୍ୟ ଲାଗିବ 3.5 ଫୁଟ ମାଧ୍ୟମରେ। ଇଏ ଏକ ପ୍ରକାର ବାସ୍ତୁ ମ୍ୟାପ୍। ବାସ୍ତୁଶାସ୍ତ୍ର ଅନୁଯାୟୀ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ୍ୟ, ପଶ୍ଚିମ ଦିଗରେ ସଡ଼କ। ଏଇଭଳି ଏକ ଗୃହ ନକ୍ସା। ଯେତେବେଳେ ଆମେ ଘର କରିବା, ୱାଲ୍ ବିମ୍ ସବୁ 4.5 ଫୁଟ ବା 5 ଫୁଟ ଲେଖାଏଁ ବଢ଼େଇ ସାରିବା ପରେ ଇଏ ଏକ ପ୍ରକାର ବା ଉପରକୁ ଆଉ ଡିଜାଇନ୍ ଦେଖାଯିବ। ଇଏ ପାଚେରୀ ରହିଅଛି। ଇଏ ନକ୍ସାଟି ସାଧାରଣତଃ ଯଦି ଆମେ 40 ଫୁଟ ରହୁଛି ପାଚେରୀ କି ପାଚେରୀ, 30 ଫୁଟ ଭିତରେ ଗଲେ ଡିଜାଇନଟା ଅଲଗା ରହିବ। କାହିଁକିନା 10 10 20, କାନ୍ଥ ଚାରିଟେ ପଳେଇବ 24, 4 ଫୁଟ ବାଟ ରହିଲେ ରୁମ୍ଟେ ହେଇପାରିବ। ତାପରେ ଏପଟେ 10 ସର୍ବନିମ୍ନ ଧରାଯାଉ 12 12 24, 24 6 30, 30 12 42, 8 50, ଏ 10 60। ଇଏ ସେଇ 70 ଫୁଟ ରୋଡ଼ଠୁ ହେଲେ ରୁମ୍ଟି ଡିଜାଇନଟି ହେଇପାରିବ। ଏଇଭଳି ବହୁ ସ୍ଥାନରେ ମଧ୍ୟ ନକ୍ସା ଦିଆଯାଉଅଛି।